ଐତିହାସିକ ସହର କଟକରେ ମଧ୍ୟ 73ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ପରେ ଜିଲ୍ଲାସ୍ତରୀୟ ପ୍ୟାରେଡରେ ଭାଗ ନେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ଓ କଟକ ଡିସିପି ଅଖିଳେଶ ସିଂଙ୍କ ସମେତ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ଅଂଶୀଦାର ଓ ପୋଲିସ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଆଲା ରାମୁଡ଼ୁ। ସିଏମ୍ସିରେ ଜୁନିୟର ଆସିଷ୍ଟାଣ୍ଟ ବାବଦରେ ମୁଁ କର୍ମଚାରୀ ଅଛି।
କ'ଣ କହିବେ?
ଇଲେକ୍ସନ ଆଜି ଅର୍ଥ ଆଜ୍ଞା, ମୁଁ ବହୁତ ବହୁତ ପ୍ରାଉଡ଼ ଲାଗିଲାନି।
ଆଜି ଅର୍ଥମନ୍ତ୍ରୀଙ୍କ
ଇଏ ପ୍ରାଇଜ୍ ମୁଁ ଯେଉଁ ପାଇଛି ଗୋପଦ, ସକାଳ ବେଳେ ଆମେ ଯେଉଁ ଯାଉଛନ୍ତି ସକାଳ ବେଳେ ଅଫିସର ମାନେ, କଲେକ୍ଟର ସାର୍, ଆମ କମିଶନର ମ୍ୟାଡ଼ାମ୍, ବିଭିନ୍ନ ପ୍ରକାର ଅଫିସର ମାନେ ଯେଉଁ ଡିପାର୍ଟମେଣ୍ଟର, ତାଙ୍କ ସହିତ ଗୋପଦର ମୁଁ ପଦବୀ ମୁଁ ଯୋଗ ଦେଉଛି। ମୋ କର୍ମ ଦେଖିକି ଏଇଟା ଦେଇଛନ୍ତି। ୟା ପାଇଁ ମୁଁ ବହୁତ ଗର୍ବ ତ ମାନେ ପ୍ରାଉଡ଼ ଫିଲ୍ କରୁଛି। ଆଉ ଆଗକୁ ବି ମଧ୍ୟ ବି ଭଲ କାମ କରିକି ମୁଁ ମୋ ନାଁଟାକୁ ଆଗକୁ ବଢ଼ାଇ ଯାଉଛନ୍ତି। କର୍ମ କାମ ବି ଭଲ କରିବି।
କ'ଣ ରହିବ ପ୍ରେରଣା ଆଜି ଅନ୍ୟମାନଙ୍କ ପାଇଁ?
ଅନ୍ୟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ସମସ୍ତେ କର୍ମ କର, ଫଳ ଆପେ ଆପେ ପାଇବେ। କର୍ମ ନ କରିକି କିଛି ଆଶା କରନ୍ତୁନି। ସମସ୍ତେ କର୍ମକୁ ଦେଖନ୍ତୁ, ଫଳ ପାଇଁ କେବେ ଦେଖନ୍ତୁନି। ମୁଁ ଏଇଟା ପାଇବି ବୋଲି ମୁଁ ଆଶା କରିନଥିଲି। ଏଇଟା ଗଡ଼୍ ବ୍ଲେସିଂ ଭାବିକି ମୁଁ ବହୁତ ଟାଇମ୍ ପରିଶ୍ରମ କରିଥିଲି। ଆଜିର ସେ ସଫଳତା ମୁଁ ପାଇଲି।
Thank you.
Thank you.
ମୁଁ ଆଜି ଐତିହାସିକ ବାରବାଟୀ ଦୁର୍ଗ ତଥା ଷ୍ଟାଡିୟମରେ ପତାକା ଉତ୍ତୋଳନ କରି ବହୁତ ଖୁସି ଅଛି। ଆନନ୍ଦର ବିଷୟ, we got the freedom at midnight ଏବଂ ଆଜି ଆମେ ତାର ସ୍ୱାଦୁ ଆଜି ପାଇଛେ। ଆମେ ସମସ୍ତେ, ମୁଁ ଆହ୍ୱାନ ଦେଇଛି, ମିଳିମିଶି ଭାରତ ତଥା ଓଡ଼ିଶାର ଅଭୂତପୂର୍ବ ଉନ୍ନତି କେମିତି କରିପାରିବା, ସମସ୍ତେ ଆଜି ସଂକଳ୍ପ ନେଇଛେ। ତେଣୁ ଆଜି ବହୁତ ଆନନ୍ଦର ବିଷୟ ଯେ ଆମେ ଆଜି ଉଲ୍ଲାସ ଉଦ୍ଦୀପନାରେ ମନାଉଛୁ।
ସାର୍, ଗରିବଙ୍କ ବିକାଶ ପାଇଁ ଆଗକୁ କ'ଣ କ'ଣ ଯୋଜନା ସବୁ ନୂଆ କଥା ଆପଣ କ'ଣ ରହିଛି?
ଯୋଜନା ବହୁତ ପ୍ରକାର ଅଛି, ଆପଣମାନେ ଜାଣିଛନ୍ତି। ମୁଁ ମଧ୍ୟ କହିଛି, ଯୋଜନା ଚାଷୀମାନଙ୍କର ପାଇଁ ଯୋଜନା ଅଛି, ଗରିବ ଲୋକଙ୍କର ପାଇଁ ଯୋଜନା ଅଛି, ଛାତ୍ରମାନଙ୍କର ପାଇଁ ଯୋଜନା ଅଛି, ହରିଜନ ଆଦିବାସୀ ଭାଇମାନଙ୍କର ପାଇଁ ଯୋଜନା ଅଛି। ସର୍ବୋପରି ଜନସାଧାରଣଙ୍କର ଯୋଜନା ପାଇଁ ବିଭିନ୍ନ ପ୍ରକାର ସରକାର ବହୁତ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି ଏବଂ ଆଗାମୀ ଦିନରେ ବିକାଶ ସୁନିଶ୍ଚିତ।
Thank you sir.
Prahlad Maharana.
କ'ଣ କହିବେ, ଆଜି 73ତମ ସ୍ୱାଧୀନତା ଦିବସରେ ପୁରସ୍କାର ପାଇଲେ ବେଷ୍ଟ ୱାର୍କର ପାଇଁ, କ'ଣ କହିବେ?
ଦୀର୍ଘ 12 ବର୍ଷ କାମ କଲା ପରେ ସୋସିଆଲ ୱାର୍କର ଯେହେତୁ କରିକି ଆଜି ମୁଁ ଆୱାର୍ଡ଼ ପାଉଛି, ମୁଁ ତ ବହୁତ ଖୁସି ଅଛି। ଆହୁରି ବି ଜନସାଧାରଣଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରେ କି ଏମିତି ଆୱାର୍ଡ଼ ମିଳିଥାଉ, ଏମିତି ସମସ୍ତେ କାମ କରନ୍ତୁ, ଉତ୍ସାହ ବଢ଼ାନ୍ତୁ ଟିକେ ନାକୁ। ସମସ୍ତେ ଜନସାଧାରଣ ଯଦି ବଢ଼େଇବେ, ନିଶ୍ଚିତ ଆଗକୁ ଏ ଜିନିଷ।
କେମିତି ରହିଥିଲା ଆପଣଙ୍କର ସେବା, ଯୋଉଥିପାଇଁ ଆଜି ଅର୍ଥମନ୍ତ୍ରୀ ପୁରସ୍କାର କରିଛନ୍ତି?
ହଁ, ମୁଁ ତ ବହୁତ ଦିନଠୁ ଆଶା ରଖିଥିଲି। ଦୀର୍ଘ 12 ବର୍ଷ ହେଲା ମୁଁ ଏ ସେବା କରିକି ଆଜି ମୋ ମନର ଯେଉଁଟା ଥିଲା 12 ବର୍ଷର ଆଶା, ଆଜି ନିଶ୍ଚିତ ପୂରଣ ହେଲା। ମୋତେ ବହୁତ ଖୁସି ଲାଗିଲା ଆସିକି।
କ'ଣ କହିବେ, ଯେଉଁମାନେ କାମ କରୁଛନ୍ତି ସମାଜରେ, ତାଙ୍କୁ ଆପଣଙ୍କ ପ୍ରେରଣା କ'ଣ ରହିବ?
ମୁଁ ମୋଠୁ ତ ବହୁତ ବହୁତ ପ୍ରେରଣା ଦେଉଛି ମୁଁ ତାଙ୍କ ସମସ୍ତଙ୍କୁ। ସମସ୍ତେ ବି କାମ କରିକି ଏମିତି ଆସନ୍ତୁ ସମସ୍ତେ ଆଗକୁ, ଆଉ ସମସ୍ତେ କାମ କରିକି ଏମିତି ଆୱାର୍ଡ଼ ନେଇକି ସବୁ ଖୁସି ହେଇକି ଯାଆନ୍ତୁ।
ଠିକ୍ ଅଛି।
ପ୍ୟାରେଡରେ କଟକ ସହରର ବିଭିନ୍ନ ସ୍କୁଲ ପିଲାମାନେ ଭାଗ ନେଇଥିବା ବେଳେ କଟକ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ସମାଜରେ ଭଲ କାମ କରୁଥିବା ସମାଜସେବୀ ପ୍ରହ୍ଲାଦ ମହାରଣା ଓ ଆଲାରାମ ଗୁଡୁଙ୍କୁ ସମ୍ମାନପତ୍ର ଦିଆଯାଇଛି। ଏହି ଅବସରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓଡ଼ିଶାର ଉନ୍ନତି କ୍ଷେତ୍ରରେ ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିବା ସହ ଗରିବ ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ଆଗକୁ କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ମଧ୍ୟ କହିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
73ତମ ସ୍ୱାଧୀନତା ଦିବସ ଅବସରରେ ରାଜ୍ୟସ୍ତରୀୟ ପ୍ୟାରେଡ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚି ଏହି ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଓଡ଼ିଶା ପୋଲିସ ବାହିନୀ ପକ୍ଷରୁ ପ୍ୟାରେଡ ଆୟୋଜନ କରାଯାଇଥିଲା। ରାଜ୍ୟରେ ପ୍ରଥମ ଥର ପ୍ୟାରେଡ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭଦ୍ରକ ଜିଲ୍ଲାରେ 73ତମ ଜାତୀୟ ସ୍ତରୀୟ ସ୍ୱାଧୀନତା ଦିବସ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାସ୍ତରୀୟ ଏହି ମିଳିତ ପ୍ୟାରେଡରେ 45ରୁ ଉର୍ଦ୍ଧ୍ୱ ସ୍କୁଲ ଓ କଲେଜର ପିଲାମାନେ ଭାଗ ନେଇଥିଲେ। ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପବିତ୍ର ରକ୍ଷାବନ୍ଧନ ଅବସରରେ ଗାଁଠୁ ସହର ହୋଇ ଉଠିଛି ଉତ୍ସବ ମୁଖର। ବିଶ୍ୱାସ ରହିଛି, ଭଉଣୀର ସୁରକ୍ଷା ପାଇଁ ଏହି ଦିନରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ଏବଂ ଭଉଣୀର ସବୁ ସୁବିଧା ଅସୁବିଧାରେ ଭାଇ ତାର ସାହା ଭରସା ହୋଇଥାଏ। ସେଥିପାଇଁ ରାକ୍ଷୀ ବନ୍ଧନକୁ ପବିତ୍ର ବନ୍ଧନ ବୋଲି ମଧ୍ୟ କୁହାଯାଏ। ରକ୍ଷାବନ୍ଧନ ଉପଲକ୍ଷେ ଭଦ୍ରକର ବିଭିନ୍ନ ସଂଗଠନ ଅନୁଷ୍ଠାନ ପକ୍ଷରୁ ବେଶ ଆଡମ୍ବରରେ ଏହି ଉତ୍ସବ ପାଳନ କରାଯାଇଛି। କୁହାଯାଏ, ଏହି ଦିନରେ ଭାଇ ଭଉଣୀ ଏହି ରାକ୍ଷୀ ମାଧ୍ୟମରେ ନିଜକୁ ଏକ ସୂତ୍ରରେ ବାନ୍ଧି ରଖନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ 73ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଉପସ୍ଥିତ ଜନସାଧାରଣମାନଙ୍କୁ ସମ୍ବୋଧନ କରି ମୁଖ୍ୟ ଅତିଥି କହିଥିଲେ, ଆଜି ହେଉଛି ପବିତ୍ର ଦିନ ଏବଂ ଦେଶ କେମିତି ସ୍ୱାଧୀନ ହୋଇଥିଲା ତାହା ବିଷୟରେ ସଂକ୍ଷେପରେ ବର୍ଣ୍ଣନା କରିଥିଲେ। ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିବା ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀଙ୍କ ଭଳି ମହାପୁରୁଷମାନେ ଇତିହାସ ପୃଷ୍ଠାରେ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ ଏବଂ କହିଥିଲେ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା, ମହାକାଶ ବିଜ୍ଞାନର ଜ୍ଞାନ କୌଶଳରେ ଆମେ ଆଜି ବହୁ ଆଗରେ। ଏ ମାଟିର ବରପୁତ୍ର କାଳଜୟୀ ସ୍ରଷ୍ଟାଙ୍କ ପାଇଁ ଜଗତସିଂହପୁର ଆଜି ବିଶ୍ୱବନ୍ଦ୍ୟ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଶ୍ୱନାଥ ମିଶ୍ର ମୁଖ୍ୟ ଅତିଥିଙ୍କୁ ପତାକା ସ୍ତମ୍ଭ ନିକଟକୁ ପାଛୋଟି ନେଇଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ସହରରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପ୍ୟାରେଡରେ ଶ୍ରେଷ୍ଠ ବିବେଚିତ ହୋଇଥିବା ଜିବି ବିଦ୍ୟାପୀଠ କାଦୁଆପଡ଼ା, ଜଗତସିଂହପୁର Public School, Saint Xavier School ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ମୁଖ୍ୟ ଅତିଥି ସିଲ୍ଡ ପ୍ରଦାନ କରିଥିଲେ। ପ୍ରତ୍ୟୁଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସହରରେ ରାମଧୁନ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଚିଦାନନ୍ଦ ସାହୁ, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସରୋଜକାନ୍ତ ମହାନ୍ତି, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀ ଲିଙ୍ଗରାଜ ସ୍ୱାଇଁ, ଜିଲ୍ଲାସ୍ତରୀୟ ଅଧିକାରୀ, ଆରକ୍ଷୀ ବାହିନୀ, ଗଣମାଧ୍ୟମର ପ୍ରତିନିଧି, ବୁଦ୍ଧିଜୀବୀ ଏବଂ ଜନସାଧାରଣ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ କାମିନୀ ରଞ୍ଜନ ପଟ୍ଟନାୟକ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଜଗତସିଂହପୁରରୁ ମହେଶ୍ୱରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ 73ତମ ସ୍ୱତନ୍ତ୍ରତା ଦିବସ ସ୍ଥାନୀୟ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଆୟୋଜିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ନିଜ ବକ୍ତବ୍ୟରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସଂସ୍କୃତି, ପରମ୍ପରା, ଧର୍ମ ଓ ସ୍ୱାଧୀନତା ଆନ୍ଦୋଳନରେ ଏହି ମାଟିର ଭାଗିଦାରୀ ସମ୍ପର୍କରେ କହିବା ସହିତ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆୟୋଜିତ ପ୍ୟାରେଡରେ ଜିଲ୍ଲା ପୁଲିସ, ଗୃହରକ୍ଷୀ ସମେତ ବିଭିନ୍ନ ସ୍କୁଲ କଲେଜର ପ୍ରାୟ 27 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ସ୍ୱାଧୀନତା ଦିବସ ଉତ୍ସବରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଆରକ୍ଷୀ ଅଧୀକ୍ଷକ ନୀତିଶେଖର ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ଦେଶରେ ମହାସମାରୋହରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଥିବା ବେଳେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବିଭିନ୍ନ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ଇଂରାଜୀ ମିଡିୟମ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ 73ତମ ସ୍ୱାଧୀନତା ଦିବସ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ବୈପାରିଗୁଡ଼ା ହାଇସ୍କୁଲ ପଡ଼ିଆଠାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ କିଣ୍ଡିକି ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଶ୍ରୀଯୁକ୍ତ ରଜନୀକାନ୍ତ ଦାସ, ତହସିଲ କାର୍ଯ୍ୟାଳୟରେ ତହସିଲଦାର ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ, ବୈପାରିଗୁଡ଼ା ଥାନାରେ ଥାନା ଅଧିକାରୀ ରମେଶ କୁମାର ଦେବତ୍ତା, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବିଜେପି କାର୍ଯ୍ୟାଳୟରେ ବରିଷ୍ଠ କର୍ମୀ ତ୍ରିନାଥ ପାତ୍ର, କଂଗ୍ରେସ କାର୍ଯ୍ୟାଳୟରେ ଜୋନ୍ 1 ସଭାପତି ସିତୁ ପଣ୍ଡା, ବୈପାରିଗୁଡ଼ା ମେଡିକାଲରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଅଧିରାଜ ସାହୁ, ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ନବୀନ ଲିମା, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଜିତ ସାମଲ, ବୈପାରିଗୁଡ଼ା ବନ ବିଭାଗ କାର୍ଯ୍ୟାଳୟର ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ବୈପାରିଗୁଡ଼ା ହାଇସ୍କୁଲ ପଡ଼ିଆଠାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କିଣ୍ଡିକି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଥାନା ଅଧିକାରୀ ରମେଶ କୁମାର ଦେବତା, ବନାଞ୍ଚଳ ଅଧିକାରୀ ରମେଶ କୁମାର ରାଉତ ଉପସ୍ଥିତ ରହି ପ୍ରବନ୍ଧ, ବକ୍ତୃତା, ଗୀତ ଓ କୁନି କୁନି ପିଲାଙ୍କର ଫେନ୍ସି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସଦର ମହକୁମାରେ ବହୁ ଆଡମ୍ବରରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ସହରସ୍ଥିତ ବିଭିନ୍ନ ପାର୍କରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଓଡ଼ିଶାର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବରଙ୍ଗପୁର ଷ୍ଟାଡିୟମଠାରେ ଜାତୀୟ ପତାକା ଉତ୍ତୋଳନ କରି ପ୍ୟାରେଡ ପରିଦର୍ଶନ, ସମବେତ ଜନତାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ, ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ସ୍ୱାଧୀନତା ଉତ୍ସବରେ ନବରଙ୍ଗପୁର ପୋଲିସ ବିଭାଗ ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଭାଗ ନେଇ ପ୍ୟାରେଡ କରିଥିଲେ। ସକାଳୁ ବର୍ଷା ହେବା ଫଳରେ ଷ୍ଟାଡିୟମରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବର୍ଷାରେ ଭିଜି ଭିଜି ପ୍ୟାରେଡ କରିବା ଦେଖାଦେଇଥିଲା। ଷ୍ଟାଡିୟମଠାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାଂସ୍କୃତିକ ବିଚିତ୍ରା ପ୍ରଦର୍ଶନ କରିଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷାଧୀକ୍ଷକ ଶ୍ରୀ ନୀତିନ ତୁସଲକର ସମେତ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ସରକାରୀ ଉଚ୍ଚ ପଦାଧିକାରୀ ଜନସମାବେଶ ହୋଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଫୁଲବାଣୀ ପୋଲିସ ପଡ଼ିଆଠାରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ଶ୍ରମ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ ଏବଂ ଭାରତ ସ୍ୱାଧୀନତା ପଛରେ କନ୍ଧମାଳର ମଧ୍ୟ ବିଶେଷ ଭୂମିକା ରହିଛି ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। କନ୍ଧମାଳ ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି, ଆଡିସନାଲ ଏସପି ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ସ୍ୱାଧୀନତା ଦିବସରେ ଫୁଲବାଣୀର ସମସ୍ତ ସ୍କୁଲ କଲେଜର ଏନ୍ଏସ୍ସି ସ୍କାଉଟର ପିଲାମାନେ ପ୍ୟାରେଡରେ ଯୋଗ ଦେଇଥିଲେ। ଫୁଲବାଣୀ ସରକାରୀ କଲେଜର ଏନସିସି ପିଲାଙ୍କୁ ପ୍ରଥମ ପୁରସ୍କାର ପ୍ରଦାନ କରିଥିଲେ। ତାପରେ ମନ୍ତ୍ରୀ ଜିଲ୍ଲା କାରାଗାର ଓ ମେଡିକାଲ ବୁଲି ଦେଖିଥିଲେ। ଏହିଭଳି ଫୁଲବାଣୀ ଘାସିକୋଳ ସମାଜର ମଧ୍ୟ ପେଞ୍ଜିସାହିଠାରେ ପତାକା ଉତ୍ତୋଳନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ତଥା ଘାସିକୋଳ ସମାଜର ଉପଦେଷ୍ଟା ଶ୍ରୀ ସତ୍ୟନାରାୟଣ ପତାକା ଉତ୍ତୋଳନ କରି ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଫୁଲବାଣୀରୁ ସୂର୍ଯ୍ୟ ନାରାୟଣ ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟରେ ମଧ୍ୟ 73ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଯୋଗଦେଇ ପୋଲିସ ପଡ଼ିଆରେ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ଜନତାକୁ ସମ୍ବୋଧିତ କରିଥିଲେ। ସେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର କାମ ଉପରେ ଆଲୋକପାତ କରିବା ସହ କୋରାପୁଟ ମାଟି ସ୍ୱାଧୀନତା ସଂଗ୍ରାମଙ୍କ ମାଟି ବୋଲି କହିବାକୁ ପଛାଇ ନଥିଲେ। ଏ ଉପଲକ୍ଷେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ପୋଲିସ ବାହିନୀ ସମେତ 40ଟି ଦଳ ପ୍ୟାରେଡରେ ଅଂଶଗ୍ରହଣ କରିଥିବା ବେଳେ ପ୍ରଜ୍ଞା ମେଢ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରେ ମେଡିକାଲ, ଅନ୍ଧମୁଖ ବଧିର ସ୍କୁଲ, ଜେଲ କଏଦୀମାନଙ୍କୁ ମଧ୍ୟ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସେହିପରି ଜିଲ୍ଲାର ପୁରପଲ୍ଲୀରେ ବି ଏହି ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ଜିଲ୍ଲାବାସୀ କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଜାତୀୟ ପତାକା ଉତ୍ତୋଳନରେ ଯୋଗ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।